ବହୁଚର୍ଚ୍ଚିତ ଆନନ୍ଦ ଟପ୍ପୋ ହତ୍ୟା ମାମଲାରେ ଇନ୍ଫୋସିଟି ଥାନା ଆଇଆଇସି ସମିତା ମିଶ୍ରଙ୍କୁ ବର୍ଷେ ଫିଲ୍ଡ ପୋଷ୍ଟିଂ ନ ଦେବାକୁ ହାଇକୋର୍ଟ ରାୟ ଦେବା ପରେ ଏଥିରେ ସନ୍ତୋଷ ପ୍ରକାଶ କରିଛନ୍ତି ଆନନ୍ଦ ଟପ୍ପୋଙ୍କ ବାପା ବନ୍ଦନା ଟପ୍ପୋ। ତେବେ ଭୁବନେଶ୍ୱର ଡିସିପି ଠିକ୍ରେ ତଦନ୍ତ କରି ଦୋଷୀକୁ ସଜା ଦିଅନ୍ତୁ ଏବଂ ଆମକୁ ନ୍ୟାୟ ଦିଆଯାଉ ବୋଲି କହିଛନ୍ତି ମୃତ ଆନନ୍ଦ ଟପ୍ପୋଙ୍କ ବାପା। ଏହି ମାମଲାରେ ଆନନ୍ଦ ଲାକରା ବାପାଙ୍କଠାରୁ ଏତଲା ରଖିନଥିଲେ ଇନ୍ଫୋସିଟି ଥାନା ଆଇଆଇସି, ଯାହାକୁ ନେଇ କ୍ଷୁବ୍ଧ ହୋଇଥିଲେ ହାଇକୋର୍ଟ। ଆନନ୍ଦ ଟପ୍ପୋ ହତ୍ୟା ମାମଲାରେ ଅଭିଯୁକ୍ତ ଅଛନ୍ତି ଅନ୍ତର୍ଜାତୀୟ ହକି ତାରକା ବୀରେନ୍ଦ୍ର ଲାକ୍ରା। ତେବେ ତାଙ୍କର ଏ ସମ୍ପର୍କରେ ପ୍ରତିକ୍ରିୟା ମିଳିପାରିନାହିଁ।
ଯାହା ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ଡିସିପିକୁ, ତା ପାଇଁ ମୁଁ ଖୁସି ଅଛି। କିନ୍ତୁ ଡିସିପି ଯେଉଁ ତଦନ୍ତ ସାହି ନିର୍ଣ୍ଣୟ ହିସାବରେ କରନ୍ତୁ ଆଉ ଯେ ଦୋଷୀକୁ ସଜା ଦିଆଯାଉ। ଆମେ ଏଇଆ ଚାହୁଁଛୁ କି ଆମେ ନ୍ୟାୟ ପାଇଁ ହାଇକୋର୍ଟ ଦ୍ୱାରସ୍ଥ ହେଇଛୁ। ଦେଖନ୍ତୁ, ଯେହେତୁ ହାଇକୋର୍ଟ ଅର୍ଡର କରିଛନ୍ତି, ତଦନ୍ତ ଠିକ ହେବା ଦରକାର। ଯଦି ତଦନ୍ତ ଠିକ ନ ହୁଏ, ତାହେଲେ ଆମେ ଆହୁରି ଉଚ୍ଚା ତଦନ୍ତ କରିବା ପାଇଁ ହାଇକୋର୍ଟକୁ ଆପିଲ କରିବୁ।